ଆଜି ଟିକେ ସ୍ଲୋ କର ବାବା ଟିକେ। ଆଜି ମାଠପଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବୈଠକରେ ଯୋଗ ଦେଇଥିବା ମୋର ବଡ଼ ଭାଇ ମାନ୍ୟବର ବିଧାୟକ କୋରାପୁଟ ଏବଂ ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ରଘୁରାମ ମାଛ ମହୋଦୟ ଏବଂ ଅନ୍ୟତମ ଅତିଥି, ଅନ୍ୟତମ ବଡ଼ ଭାଇ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ରଥ ମହୋଦୟ ଏବଂ ଅନ୍ୟତମ ଅତିଥି କୁନୁ ପ୍ରଧାନୀ, ଯିଏକି ମେଡିକାଲ ଦାୟିତ୍ୱରେ ଅଛନ୍ତି ବୈପରା ବ୍ଲକରେ, ଏବଂ ଅନ୍ୟତମ ଅତିଥି ମୋ ବଡ଼ ଭାଇ ପୂର୍ବତନ ବ୍ଲକ ସଭାପତି ଏବଂ ରାଜ୍ୟର ଓବିସି ମୋର୍ଚ୍ଚାର କୋଷାଧ୍ୟକ୍ଷ ଜଟା ଭାଇନା ଏବଂ ଅନ୍ୟତମ ଅତିଥି ବିଧାୟକଙ୍କର ପ୍ରତିନିଧି ପୂର୍ବତନ ମଣ୍ଡଳ ସଭାପତି ଶ୍ରୀ ଉମେଶ ଚନ୍ଦ୍ର ପଟ୍ଟନାୟକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ସାମ୍ନାରେ ବସିଥିବା ମା ମାନେ, ଭଉଣୀମାନେ, ଭାଇମାନେ, ବାପାମାନେ, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ମୋତେ ଏଠି କହିବାର କିଛି ସୁଯୋଗ ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି ଯେ ଏବେ କିଛି ଦିନ ହେଲା, 4 ଦିନ ହେଲା ବ୍ଲକରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଟାକି ଓଡ଼ିଶା ସାରା ବିକାଶ ଧାରା। ଆମେ ସମସ୍ତେ କିଛି ଭାଇ ବି ଆମେ ସମସ୍ତେ ଯାଇ ଜାଣିଛୁ ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଇକିରି ତାଙ୍କର 12 ବର୍ଷ ପୂର୍ତ୍ତି ହେଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କର 2 ବର୍ଷ ପୂର୍ତ୍ତି ହେଲା। 2 ବର୍ଷ ଭିତରେ ଓଡ଼ିଶାରେ ଏବଂ 12 ବର୍ଷ ଭିତରେ କେନ୍ଦ୍ରରେ ଯାହା ଯାହା ଯୋଜନା ହେଇଛି ଆଉ ଯାହା ଯାହା ଆମ ଅଞ୍ଚଳର ବିକାଶ ହେଇଛି, ତାକୁ ଆମେ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ସରିଛି।
ନାଇଁ, କୁଆଡ଼େ ଯାଇଛି?
ଏବେ ଆସନ୍ତା କାଲିଠାରୁ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ବି ଓଡ଼ିଶା ସାରା ବିକାଶ ଧାରାର କାର୍ଯ୍ୟକ୍ରମ ହେବ। ତେଣୁକରି ମୁଁ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେହି ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେବ ଆମେ ସମସ୍ତେ ଯୋଗ ଦେବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେ ଗୋଟେ ଗରିବ ଘରର ପିଲା ଏବଂ ତାଙ୍କର ବାପା ଚା ବିକୁଥିଲେ ଆଉ ସେ ଚା ବିକିବା ଇଏ ବି ନିଜେ ଚା ବିକୁଥିଲେ। ପରବର୍ତ୍ତୀ ସମୟରେ ସେ ଆଜି ଦେଶର ପ୍ରଧାନମନ୍ତ୍ରୀ, 12 ବର୍ଷ ପୂର୍ତ୍ତି ତାଙ୍କର ହେଇଛି। ସେ ଆମର ଭାରତର ନେତା ନୁହଁ, ସାରା ପୃଥିବୀର ଏକ ନମ୍ବର ନେତା ହେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇଭଳି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ 2 ବର୍ଷ ପୂର୍ତ୍ତି ହେଲା। ସମସ୍ତେ ଜାଣିଥିବେ, ସେ ଜଣେ ଆଦିବାସୀ ଲୋକ, ସେ ଜଣେ ଶିଶୁ ମନ୍ଦିରର ଶିକ୍ଷକ ଥିଲେ, ତାପରେ ସରପଞ୍ଚ ହେଲେ, ତାପରେ ଚାରି ଚାରି ଥର ବିଧାୟକ। ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଆଉ 2 ବର୍ଷ ଭିତରେ ସେ ଅନେକ ଗୁଡ଼ିଏ ଲୋକାଭିମୁଖୀ ଏବଂ ଆମ ଲୋକମାନଙ୍କର ପାଖରେ ପହଞ୍ଚିବା ଯୋଜନା ସବୁ ତିଆରି କରିଛନ୍ତି। ସେଟା ମାନ୍ୟବର ବିଧାୟକ ଅନେକ କଥା ଆପଣମାନଙ୍କୁ କହିବେ ଯେ ମୁଁ ତ ସଂକ୍ଷେପରେ ଦୁଇ ଚାରିଟା ଜିନିଷ କହିବି, ଯୋଉଟାକି ଚିତ୍ର ଭାଇ କହୁଥିଲେ ଯେ ଆଜି ସାରା ଭାରତ ବର୍ଷରେ ଲୋକମାନଙ୍କ ପାଇଁ ଯେଉଁ ଚାଉଳ ବ୍ୟବସ୍ଥା ହେଇଥିଲା, ଯେଉଁଟାକି ଆଜି ଓଡ଼ିଶାର ମୋହନ ସରକାର ଯେଉଁଟାକି ଆମ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ 5 କେଜି ଦିଆହେଉଥିଲା, ତାକୁ ଆଜି 10 କେଜି ଏବେ ଆସନ୍ତାକାଲିଠାରୁ ବୋଧେ ଆରମ୍ଭ ହେବ। ପ୍ରତ୍ୟେକ ପଞ୍ଚାୟତରେ 10 କେଜି ଦେବାର ସବୁ ବ୍ୟବସ୍ଥା ଚାଲିଛି। ଦ୍ୱିତୀୟ କଥା ହେଲା କ'ଣ, ଯେଉଁଟାକି ଲୋକାଭିମୁଖୀ ଯୋଜନା, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଯେ ଆମ ଲୋକମାନେ ଗରିବ ଲୋକ ଅଛନ୍ତି, ସମସ୍ତେ ଚାଳ ଘରେ ରହୁଛନ୍ତି, ତାଙ୍କ ପାଇଁ ଛାତ ଘରର ବ୍ୟବସ୍ଥା, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଘର। ଆଜି ପ୍ରାୟ ପ୍ରତ୍ୟେକ ଗାଁ ଗଣ୍ଡା ସାରା ଭାରତ ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଆବାସ, ଯେମିତିକି ଆମେ ସମସ୍ତେ ଛାତ ଘର ଖଣ୍ଡେ ଖଣ୍ଡେ ଆମେ ସମସ୍ତେ ପାଇଲୁ କି ନାଇଁ? ଆଉ ଗଲା ବିଗତ ସରକାର ଯୋଉ ଥିଲା, 25 ବର୍ଷ ଯୋଉ ଥିଲା, ସେମାନଙ୍କୁ ଘର ଯୋଗାଇ ଦେଲେ ଓଡ଼ିଶାରେ, କିନ୍ତୁ ସେମାନେ ଆମର ଲୋକ ସମସ୍ତେ ଘର ପାଇଲେ ବୋଲିକିରି 5 ଲକ୍ଷ ଘର ସେମାନେ ଫେରେଇ ଦେଲେ, ଆମେ ସମସ୍ତେ ଜାଣିଛୁ କି ନାଇଁ? ସେମିତି ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ସମାଜର ଶେଷ ଧାଡ଼ିରେ ଯେଉଁମାନେ ଅଛନ୍ତି ବା ଗରିବରୁ ଅତି ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଘରର ବ୍ୟବସ୍ଥା ହେଇଛି, ଯେଉଁଟାକି ଅନ୍ତ୍ୟୋଦୟ ଗୃହ ଯୋଜନା। ଆଜି ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଯେଉଁମାନେ ଆମର ଦେଶିଆ ଭାଷାରେ କହିଲା ପରେ ଛାଡ଼ରେ ଲୋକ ଅଛନ୍ତି କି ବିଧବା ଲୋକ ଅଛନ୍ତି, ତାଙ୍କର ବାପା ମା ପରିବାରକେ ପଚାରୁନାହାନ୍ତି, ଅନ୍ତତଃ ତାଙ୍କ ପାଇଁ ଘର ଦେବାର ବ୍ୟବସ୍ଥା ଆଜି ପ୍ରଧାନମନ୍ତ୍ରୀ ଏବଂ ମୋହନ ମାଝୀ କରିଛନ୍ତି, ଯେଉଁଟାକି ଅନ୍ତ୍ୟୋଦୟ ଗୃହ ଯୋଜନା। ଆମେ ବୈପଡ଼ା ବ୍ଲକରେ ବି ଆମେ କିଛି ବାଣ୍ଟି, ଆଉ ଆସନ୍ତା ଯେଉଁ ପଞ୍ଚାୟତ ଆପଣମାନଙ୍କର ଯଦି କାର୍ଯ୍ୟକ୍ରମ ହେବ, ସେଥିରେ ବି ଘର ଯୋଗାଇ ଦେବାର ବ୍ୟବସ୍ଥା ହେଇଛି। ଆଉ ଯେଉଁମାନେ ପେନସନ୍ ବି, ଯେଉଁମାନେ 60 ବର୍ଷରୁ ଅଧିକା ହେଇଗଲେ ସେମାନେ ପେନସନ୍ ପାଇପାରୁନାହାନ୍ତି, ପେନସନ୍ ଦେବାର ବ୍ୟବସ୍ଥା ବି ବର୍ତ୍ତମାନ ଜାରି ରହିଛି। ଆମେ କିଛି ଦିନ ତଳେ ଏବେ ବ୍ଲକରେ ଆମେ ପାଖାପାଖି 20-25 ଜଣଙ୍କୁ ବି ନୂଆ ପେନସନ୍ ଆମେ ଯୋଗାଇ ଦେଲୁ। ଏଇଟା ହେଉଛି ଆମର ଓଡ଼ିଶା ମୋହନ ସରକାରଙ୍କର ଗୋଟେ ଭଲ ଯୋଜନା। ଆଉ ଶିକ୍ଷା କ୍ଷେତ୍ରରେ ଯଦି କହିବା, ବିଶେଷ କରି ଏହି ଅଞ୍ଚଳର ଆଦିବାସୀ, ହରିଜନ, ଓବିସି ଏବଂ ସାଧାରଣ ବର୍ଗର ଯେଉଁମାନଙ୍କ ପାଇଁ ଯେଉଁ ସରକାରୀ ବିଦ୍ୟାଳୟ ଅଛି, ସେଗୁଡ଼ାକରେ 2 ବର୍ଷ ଭିତରେ ପାଖାପାଖି ବହୁତ ସ୍କୁଲରେ ନୂଆ ଶିକ୍ଷକ ନିଯୁକ୍ତି କରିଛନ୍ତି। ଏବଂ ଯେଉଁ ପିଲାମାନେ ଖାଇବା ପାଇଁ ବିଗତ ସରକାର ଯେଉଁଟାକି ଡାଲି ପାଣି ହିସାବରେ ଆମେ ଦେଉଥିଲେ, କିନ୍ତୁ ତାକୁ ତାର ମାନ ବୃଦ୍ଧି କରି ଆମ ପିଲାମାନେ କେମିତି ଭଲ ଖାଇବେ ତା ପାଇଁ ବି ଅଧିକା ଆର୍ଥିକ ବ୍ୟବସ୍ଥା ବି କରିଛନ୍ତି। ଏବଂ ଯେଉଁମାନେ ଆଦିବାସୀ ପିଲାମାନେ ଡ୍ରପ୍ ଆଉଟ୍ ହେଉଥିଲେ, ଯେଉଁମାନେ ଅଷ୍ଟମ ଶ୍ରେଣୀ ପଢ଼ି ନବମ ଶ୍ରେଣୀରେ ପଇସା ପତ୍ର ନାହିଁ ବୋଲି ପଢ଼ି ପାରୁନଥିଲେ, ସେମାନଙ୍କ ପାଇଁ ମାଧବ ସିଂ ହାତ ଖର୍ଚ୍ଚ 5000 ଟଙ୍କା ଦେବାର ବ୍ୟବସ୍ଥା ହେଇଛି। ଏବଂ ଯେଉଁମାନେ ମେଟ୍ରିକ ପାସ୍ ହେଲା ପରେ ମିଶା ସେମାନେ +2 ପଢ଼ିବା ପାଇଁ ଆମର ଲୋକର ଡାବୁ ଡୁବା ନଥିଲା, ସେଟା ପାଇଁ ବୋଲିକିରି 5000 ଟଙ୍କା ସରକାର ତରଫରୁ ବ୍ୟବସ୍ଥା ହେଇଛି। ଏଇଭଳି ଭାବରେ ଆମର ଆଦିବାସୀ ଗାଁ ଗହଳି ଭିତରେ ବା ଆମ ବୈପଡ଼ା ବ୍ଲକ ଭିତରେ ବା ଓଡ଼ିଶା ଭିତରେ ବିଭିନ୍ନ ପ୍ରକାର ଯୋଜନା, ଲୋକାଭିମୁଖୀ ଯୋଜନା ଆମ ପାଖରେ ପହଞ୍ଚି ପାରିଛି। ତେଣୁକରି ସମସ୍ତେ ତାର ଲାଭ ଉଠାଇବା। ଏବଂ ସାଙ୍ଗଠନିକ କ୍ଷେତ୍ର ଯଦି କହିବା, ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ପାର୍ଟି ଯେଉଁଟା କ୍ୟାଡର ବେସିସ୍ ପାର୍ଟି। ଏଠି ଯେଉଁମାନେ ସେ ଅଲଗା ଦଳରେ କ'ଣ ନାଇଁ, ବିଜେଡ଼ି ଦଳରେ କ'ଣ ନାଇଁ, ନବୀନ ପଟ୍ଟନାୟକ ହେଲେ ସେ ଆଗ ସଭାପତି ହେଇଛି, ସେ ଆଗ ମୁଖ୍ୟମନ୍ତ୍ରୀ ହେଇଛି କି ନାଇଁ? କଂଗ୍ରେସ ଦଳରେ କ'ଣ ଗାନ୍ଧୀ ପରିବାର କି ନାଇଁ? ଇନ୍ଦିରା ଗାନ୍ଧୀ ହେଲେ ରାହୁଲ ଗାନ୍ଧୀ ହେଇଛି, ରାହୁଲ ସୋନିଆ ଗାନ୍ଧୀ ହେଇଛି, ସୋନିଆ ଗାନ୍ଧୀ ହେଲେ ରାହୁଲ ଗାନ୍ଧୀ ହେଇଛି, ତାଙ୍କର ଏଇ ସବୁ ଯୋଜନା। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁମାନଙ୍କର ଦକ୍ଷତା ଭିତ୍ତିରେ ଯେଉଁମାନେ କାମ କରିବେ, ସେମାନଙ୍କୁ ଦାୟିତ୍ୱ ମିଳିବ। ଯେମିତି ଏବେ ମୋହନ ମାଝୀଙ୍କୁ ଆମେ ଜାଣିଥିଲୁ କି ମୁଖ୍ୟମନ୍ତ୍ରୀ ହେବ ବୋଲିକି? କେବେ ଜାଣିନଥିଲୁ। କି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ ଆମେ ଜାଣିନଥିଲୁ ଯେ ସେ ପ୍ରଧାନମନ୍ତ୍ରୀ ହେବ ବୋଲି। ତେଣୁ ଆମର ସଂଗଠନକୁ ଆମେ ଜାରି ରଖିବା। ନିଶ୍ଚିତ ଭାବରେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଆମେ କେମିତି ୱାର୍ଡ ମେମ୍ବର ଠାରୁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ଯଦି ଆମେ ଜିତେଇବା ଭାରତୀୟ ଜନତା ପାର୍ଟିର, ତାହେଲେ ଏଇ ଯେଉଁ ସରକାରୀ ଯୋଜନା ସିଧା ଆସି ଆମ ଲୋକଙ୍କ ପାଖରେ ପହଞ୍ଚିବ। ଯଦି ଆମ ସରପଞ୍ଚ ନଥିବ, ଆମ ସମିତି ମେମ୍ବର ନଥିବ, ଆମ ଚେୟାରମ୍ୟାନ ନଥିବ, ଆମ ଜିଲ୍ଲା ପରିଷଦ ନଥିବ, ଅଲଗା ଦଳର ଥିବ ବୋଲି କହିଲେ ଆମକୁ ଟିକେ ଅସୁବିଧା ହେବ। ତେଣୁକରି ଆମେ ଗୋଟେ ଗାଁରେ ଯଦି ଆମେ ଭାଷା ଦେଇଥିବା, ତାଙ୍କ ଗାଁ ରାସ୍ତା ତିଆରି କରିବା, ତାଙ୍କ ଗାଁ ବ୍ରିଜ କରିବା ଗୋଟେ। ଏବେ ତ ଆମର ଆପଣମାନେ ଜାଣିଛନ୍ତି ଯେ ଯେଉଁଟାକି ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକଶିତ ଗାଁ ଯେଉଁ ଚାଲିଛି, ତାହିଁରେ ତ ଆପଣମାନେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିଠୁ ଆରମ୍ଭ କରି ଭୋଗ ମଣ୍ଡପ, କଲଚରାଲ ସେଣ୍ଟର, ପେଭର ବ୍ଲକ ସବୁ ଗାଁରେ କାର୍ଯ୍ୟ ଆମ ଜାରି ରହିଛି। ତେଣୁକରି ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ। ଭାରତୀୟ ଜନତା ପାର୍ଟିକୁ ଆମେ ଷ୍ଟ୍ରଙ୍ଗ କରିବା ଆଉ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ଆମେ ଜିତେଇବା। ଆମ ପଞ୍ଚାୟତରେ ଅଧିକାରୁ ଅଧିକା ଆମେ ଲିଡ୍ କେମିତି ଦେବା, ତା ପାଇଁ ଆମେ ଚେଷ୍ଟା କରିବା। ମୁଁ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ଆଉ ଗୋଟେ ଆମର ଭାଇମାନେ ବି ସମସ୍ତେ ଜାଣିଛନ୍ତି, ଆମ ସାମାଜିକ ବୈଠକ ଅଛି ଆମ ସମାଜର, ତେଣୁକରି ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଶ୍ରୀରାମ।
ଧନ୍ୟବାଦ ନରେନ୍ଦ୍ର ଭାଇନା। ଆଜିର ଏହି ସାଙ୍ଗଠନିକ ବୈଠକରେ ମୁଁ ଉମେଶ ଭାଇ କହୁଛି କିଛି।